ହଷ୍ଟେଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିଲେ କେନ୍ଦ୍ରାପଡ଼ାର ଛାତ୍ରୀ। ମୃତ୍ୟୁର କାରଣ ସ୍ପଷ୍ଟ। କ୍ୟାପିଟାଲ ଥାନା ପୋଲିସର ଛାନଭିନ୍। ହାଇ ପ୍ରୋଫାଇଲ ଠକ ହଂସିତାଙ୍କ ଲିଙ୍କରେ ଫସିବେ କି ଆଉ କିଛି ହେଭିୱେଟ୍? କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଖୋଲତାଡ଼। ସେପଟେ ଆୟକର ବିଭାଗ ପକ୍ଷରୁ ବି ଏକାଧିକ ପ୍ରଭାବଶାଳୀଙ୍କୁ ହୋଇପାରେ ନୋଟିସ୍। ସେପଟେ ଆଜି ହଂସିତା ଅନିଲଙ୍କ ଯୋଡ଼ିଙ୍କର ଜାମିନ ଶୁଣାଣି। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ବିଜ୍ଞାନ ଭବନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସ୍ୱାକ୍ଷର ହେବ ଏମ୍ଓୟୁ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ ଯୋଜନା। ସେୟାର ବଜାର ପାଇଁ କଳା ସୋମବାର। ବିଏସ୍ଇ ସେନ୍ସେକ୍ସରେ 800 ପଏଣ୍ଟ ହ୍ରାସ। 23,300 ତଳକୁ ଖସିଲା ନିଫ୍ଟି ସୂଚକାଙ୍କ। ସେପଟେ ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ମୂଲ୍ୟ 86 ଟଙ୍କା 27 ପଇସାରେ ପହଞ୍ଚିଲା ଭାରତୀୟ ମୁଦ୍ରାର ମୂଲ୍ୟ। ଆଖି ବୁଜିଲା ମହେନ୍ଦ୍ର। ଶିମିଳିପାଳ ଚହଲାରେ 66 ବର୍ଷ ବୟସରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ। ଅସୁସ୍ଥ ଥିବାରୁ ଦୀର୍ଘଦିନ ଧରି ଚାଲିଥିଲା ଚିକିତ୍ସା। 2001ରେ କର୍ଣ୍ଣାଟକରୁ ଆସିଥିଲା କୁମୁକି ହାତୀ ମହେନ୍ଦ୍ର। ପ୍ରୟାଗରାଜ ମହାକୁମ୍ଭ। ବିଶ୍ୱର ସବୁଠୁ ବଡ଼ ସଙ୍ଗମରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 60 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆଜିଠୁ 45 ଦିନ ଧରି ଚାଲିବ ଆସ୍ଥାର ମହାକୁମ୍ଭ। ପ୍ରୟାଗରାଜରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଏବଂ 69 ବର୍ଷରେ ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଡ୍ୟାମ୍। ଆଜି ମହାସମାରୋହରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। 1957 ମସିହା ଆଜିର ଦିନରେ ଲୋକାର୍ପଣ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ।